ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମମିତା ମେହେର ମୃତ୍ୟୁ ଘଟଣାରେ ପ୍ରତିବାଦକୁ ଶାଣିତ କରିଛି କଂଗ୍ରେସ। ଲଗାତାର ପ୍ରତିବାଦ ପରେ ଆଜି କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ହରତାଳ କରାଯାଉଛି। ସକାଳ ୬ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ କରୁଛି ଦଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ୬ ଘଣ୍ଟା ପାଇଁ ରେଳ, ବସ୍, ଟ୍ରକ୍, ଦୋକାନ ବଜାର ବନ୍ଦ ରହିବ। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନ ତାଜା ଚିତ୍ର କେମିତି ରହିଛି ରାଜଧାନୀ ଭୁବନେଶ୍ୱରର?
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର କିଛି କର୍ମକର୍ତ୍ତା ଏଠି ଆସି ମଧ୍ୟ ଉପସ୍ଥିତ ରହିଗଲେଣି ଏବଂ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, କଂଗ୍ରେସର ନେତୃବୃନ୍ଦ ମଧ୍ୟ ପହଞ୍ଚି ସାରିଲେଣି ରାଜରାସ୍ତାରେ।
ଏହାର ଜବାବ ଜନସାଧାରଣ ଦେବେ। ଆମକୁ ଫୁଲ ସମର୍ଥନ ମିଳୁଛି ଚାରିଆଡ଼େ। ଲୋକ ମତ ଆମ ସପୋର୍ଟରେ ଖୁବ ବଢିଆ ହଉଛି।
ତେଣୁ ସେହି ପରିପ୍ରେକ୍ଷୀରେ ଯଦି କହିପାରିବା, ଆଉ ଏଜି ଛକ, ଏପଟେ ରାଜମହଲ, ସେପଟେ ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ତେଣୁ ସବୁ ସ୍ଥାନରେ କଂଗ୍ରେସର ନେତୃବୃନ୍ଦ ଏକାଠି ହୋଇଛନ୍ତି।
କେବଳ ଅପେକ୍ଷା କରେ ନବୀନ ପଟ୍ଟନାୟକ, ତୋ ସମୟ କାଳ।
ସାର୍, କ'ଣ କହିବେ? ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା, ତେଣୁ ତା ଭିତରେ କଂଗ୍ରେସର ଆଜି ପ୍ରୋଟେଷ୍ଟର ତରିକା କେମିତି ରହିବ?
ଆମେ ପ୍ରୋଟେଷ୍ଟ ତରିକା ପୁରା ବଦଳି ଦେଇଛୁ। ଜବରଦସ୍ତ ଗାଡ଼ି ମଟର ରୋକା ନାହିଁ। ଭଲେଣ୍ଟିୟର ହାତ ଯୋଡ଼ି କହୁଛୁ, ଲୋକେ ରଖୁଛନ୍ତି। ବଜାର ଜବରଦସ୍ତ ବନ୍ଦ ନାହିଁ, ହାତ ଯୋଡ଼ି କହୁଛୁ, ଲୋକ ବନ୍ଦ କରୁଛନ୍ତି, ଫୁଲ ସମର୍ଥନ କରୁଛନ୍ତି। ଆମେ ରୋଗୀଙ୍କୁ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ଛାଡ଼ି ଦେଉଛୁ ଏବଂ କ୍ଷୀର ଗାଡ଼ି ଛାଡ଼ି ଦେଉଛୁ। ନିହାତି ଯେଉଁଟା ଦରକାର, ଗରିବ ଲୋକ ଅସୁବିଧାରେ ପଡ଼ି, ତାକୁ ନେଇକି ଛାଡ଼ିବା ବ୍ୟବସ୍ଥା ବି କରିଛୁ। ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆମେ ନିବେଦନ କରିକିରି ହାଇକୋର୍ଟ କଥା ଅର୍ଡରକୁ ଅକ୍ଷର ଅକ୍ଷରେ ପାଳନ କରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ।
କିନ୍ତୁ ପ୍ରଭାବ ଶୂନ୍ୟ।
ପ୍ରଭାବ ଏକଦମ ବଢ଼ିଆ ପଡୁଛି, ବଢ଼ିଆ ପଡୁଛି।
ନିହାତି ଭାବରେ ସୁରେଶ ରାଉତରାୟଙ୍କର କହିବା କଥା ହେଉଛି ଯେ ଏମାନେ ପ୍ରତିବାଦର ତରିକାକୁ ବଦଳାଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର, ମହିଳା କଂଗ୍ରେସର ଯେଉଁ ପ୍ରତିବାଦ ରହିଛି, ତେଣୁ ହାଇକୋର୍ଟ ନିର୍ଦ୍ଦେଶ ମୁତାବକ ସେ ପ୍ରତିବାଦ କରୁଛନ୍ତି। ସାର୍, କ'ଣ କହିବେ? ଏ ଯେଉଁ ପ୍ରୋଟେଷ୍ଟର ତରିକା ଆପଣଙ୍କର ବଦଳି ଯାଇଛି, ତେଣୁ ଆଉ ରାଜରାସ୍ତାରେ ସେଭଳି ଭାବରେ ହୋହାଲା ନାରାବାଜି ଚାଲିବନି।
କିନ୍ତୁ ହରତାଳ କରିବାର, ପ୍ରତିବାଦ କରିବାର, ଅନ୍ୟାୟ ବିରୁଦ୍ଧରେ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି। ଯେତେବେଳେ ବ୍ରିଟିଶ ବି ଶାସନ କରୁଥିଲା ସେତେବେଳେ କରିଛି, ଆଜି କରୁଛି ଏବଂ ଆଗାମୀ ଦିନରେ କରିବ। କଂଗ୍ରେସର ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଅଭାବ ଅସୁବିଧାରେ ସେ ପ୍ରତିବାଦ କରିବ, ସ୍ୱର ଉତ୍ତୋଳନ କରିବ। ସେ ତରିକା ଯେଉଁଭଳି ଭାବରେ କହୁ, ଆମେ ହାଇକୋର୍ଟଙ୍କର ରାୟକୁ ସମ୍ମାନ ଦଉଛୁ, କିନ୍ତୁ ଏ ଅନ୍ୟାୟର ପ୍ରତିବାଦ କରୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ ଏବଂ ରାଜରାସ୍ତାରେ ହରତାଳ କରିବୁ, ପ୍ରତିବାଦ କରିବୁ, ମମିତାକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ, ନାରୀ ସମାଜକୁ ସମ୍ମାନ ମିଳିବା ପର୍ଯ୍ୟନ୍ତ।
ପ୍ରଭାବ ଆପଣମାନେ ବିଚାର କରିବେ। ହରତାଳ ଆଉ ଧର୍ମଘଟ କରିବା ଆମର ମୌଳିକ ଅଧିକାର, ତାକୁ ଆମକୁ କେହି ଛଡ଼େଇ ନେଇପାରିବେନି। କାଲି ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି। କଂଗ୍ରେସ ଦଳ 138 ବର୍ଷର ଦଳ ଏବଂ କଂଗ୍ରେସ ଦଳ ଜାଣିଛି କେମିତି ହରତାଳ ହୁଏ, କେମିତି ଧର୍ମଘଟ ହୁଏ। ଆଉ ରହିଲା ଓଡ଼ିଶା ପୋଲିସ, ପୋଲିସ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ହେଉଛି ବର୍ତ୍ତମାନ ଆଲିଗେସନ, ଓଡ଼ିଶାବାସୀଙ୍କ ଆଲିଗେସନ, କଳାହାଣ୍ଡିବାସୀଙ୍କ ଆଲିଗେସନ, ବଲାଙ୍ଗୀରବାସୀଙ୍କ ଆଲିଗେସନ। ଏବଂ ଆଙ୍କୁ ସୁରକ୍ଷା ଦେଇଛି କିଏ? ପୋଲିସ ବିଭାଗର ରାଷ୍ଟ୍ରମନ୍ତ୍ରୀ ସୁରକ୍ଷା ଦେଉଛି। ପୋଲିସ ବିଭାଗର ମନ୍ତ୍ରୀ ନିଜେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ ଆଜି ଏ ଆନ୍ଦୋଳନ, ଏ ଯେଉଁ ଆନ୍ଦୋଳନ ହେଉଛି, ଏ ଧର୍ମଘଟ ହେଉଛି, ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଛାତ୍ର ସାମିଲ ହେଇଛି, ଯୁବକ ସାମିଲ ହେଇଛି, ମହିଳା ସାମିଲ ହେଇଛି, କୃଷକ ସାମିଲ ହେଇଛି, ଡ୍ରାଇଭର ସାମିଲ ହେଇଛନ୍ତି, ଟିଚର ସାମିଲ ହେଇଛନ୍ତି, ପିଲା ସାମିଲ ହେଇଛନ୍ତି, ସମସ୍ତେ ସାମିଲ ହେଇଛନ୍ତି ଏବଂ ଏଇଥିପାଇଁ ସାମିଲ ହେଇଛନ୍ତି।
କିଛି ଭିଜୁଆଲ ଦେଖେଇବୁ। ପୋଲିସ ଯେଉଁମାନେ ଅଛନ୍ତି, ଦୁଇ ଆଇଆଇସି ଅଛନ୍ତି, ଗୋଟେ କ୍ୟାପିଟାଲ ଥାନା ଆଇଆଇସି ଏବଂ ଏପଟେ ଖାରବେଳ ନଗର ଆଇଆଇସି। ତେଣୁ ସେ ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ବର୍ତ୍ତମାନ ହଟାଉଛନ୍ତି। ଆପଣ ଦେଖୁଥିବେ, ଆରମ୍ଭ ହେଇଛି ଟିକେ ପୋଲିସ ସାଙ୍ଗରେ କଂଗ୍ରେସର ମୁଖପାତ୍ର ଏବଂ ଅନ୍ୟମାନେ କଥା ହେଉଛନ୍ତି।
ପାଇଁ ଆମକୁ ସୁଯୋଗ ଦିଅନ୍ତୁ।
ଇଏ ଫଣ୍ଡାମେଣ୍ଟାଲ ରାଇଟ୍ସ,
ଏମିତି ଆଉ ଜବରଦସ୍ତ ଯଦି କରିବେ, ଏ ଦେଶରେ ଗଣତନ୍ତ୍ର ରହିବ ନାହିଁ।
ଆମେ ରାସ୍ତା ଉପରେ ହରତାଳ କରିପାରିବୁ।
ଆପଣ ଯଦି ଜବରଦସ୍ତ କରିବେ, କାହାକୁ ମୁହଁ ଖୋଲିବା ପାଇଁ ସୁଯୋଗ ନ ଦେବେ, ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଯଦି ସୁଯୋଗ ନ ଦେବେ, ତାକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ବିଲକୁଲ ସୁମନ୍ତ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି।
ଆମେ ଅନ୍ୟାୟ
ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ କଟକରେ କେମିତି ରହିଛି କଂଗ୍ରେସର ୬ ଘଣ୍ଟିଆ ହରତାଳର ପ୍ରଭାବ?
ଦେଖନ୍ତୁ ଲକ୍ଷ୍ମୀ, ବର୍ତ୍ତମାନ ଆମେ ଲିଙ୍କ ରୋଡରେ ଅଛୁ। ଲିଙ୍କ ରୋଡରେ କଂଗ୍ରେସର ଯେଉଁ ରହିଛନ୍ତି ସଦସ୍ୟ, ସେମାନେ ବି ପହଞ୍ଚିବା ଆରମ୍ଭ କଲେଣି, କିନ୍ତୁ ଏକ ଭିନ୍ନ ଶୈଳୀରେ ପ୍ରତିବାଦ କରାଯାଉଛି। କଂଗ୍ରେସ କର୍ମୀମାନେ ଚକୋଲେଟ୍ ଏବଂ ଲଲିପପ୍ କହିବା ଯଦି ଟଫି ଦେଇ ଲୋକମାନଙ୍କୁ ନିବେଦନ କରୁଛନ୍ତି ଯେ ସେମାନେ ବନ୍ଦରେ ସାମିଲ ହୁଅନ୍ତୁ ଏବଂ ବନ୍ଦକୁ ସଫଳ କରାନ୍ତୁ। ଏଭଳିଆ କହିବା ଯେ ଉଦ୍ୟମ କେବେ ଦେଖିବାକୁ ମିଳିନଥିଲା। ତେବେ ଲିଙ୍କ ରୋଡ ଛକର ଦୃଶ୍ୟ ଆପଣ ଦେଖୁଛନ୍ତି। ହାତ ଗଣତି କିଛି କଂଗ୍ରେସ କର୍ମୀ ଏଠି ଉପସ୍ଥିତ ଅଛନ୍ତି, ଯାହା ତାଙ୍କ ନେତାମାନଙ୍କ ସହ ଆଲୋଚନା କରିଥିଲୁ। ଅଧିକା ସଂଖ୍ୟାରେ କର୍ମୀ ଆସିବେ, ଦିନ ଯେମିତି ବଢିବ ସେଇ ଅନୁସାରେ ଆସିବେ, କିନ୍ତୁ ପ୍ରୋଟେଷ୍ଟ ପିସଫୁଲ ହେଉଛି, ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରାଯାଉଛି। ଯଦି ଆମେ ଅପର ପାର୍ଶ୍ୱର ଦୃଶ୍ୟ ଦେଖିବା, କଂଗ୍ରେସର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଏବଂ ତାଙ୍କର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। କିନ୍ତୁ ପୂର୍ବ ବନ୍ଦ ଭଳି କଂଗ୍ରେସ ଆମେ ଯେତେଥର ଦେଖିଛୁ ବହୁ ସଂଖ୍ୟାରେ ଲୋକମାନେ ଆସିଥାନ୍ତି ବା ତାଙ୍କ କର୍ମୀମାନେ ସଦସ୍ୟମାନେ ଆସିଥାନ୍ତି, ହୋ ହାଲ୍ଲା ହୋଇଥାଏ, ପ୍ରତିବାଦ ହୋଇଥାଏ। କିଛି କର୍ମୀ ବସ୍ ଏବଂ ଟ୍ରକର କାଚ ପର୍ଯ୍ୟନ୍ତ ଚଢ଼ି ଯାଆନ୍ତି ଏବଂ ଯୋଉ ତାଙ୍କର ପତାକା ରହିଛି ସେଥିରେ ବାଡ଼େଇଥାନ୍ତି ମଧ୍ୟ କାଚକୁ। କିନ୍ତୁ ଏଥର ସେଭଳି କିଛି ଦେଖିବାକୁ ମିଳିନି। କଂଗ୍ରେସର ସଭାନେତ୍ରୀ, ମହିଳା କଂଗ୍ରେସର ଶୋଭା ସିଂ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଏ ଭିନ୍ନ ଧରଣର ପ୍ରତିବାଦ ଆଜି ଦେଖିବାକୁ ମିଳୁଛି ଯେ
ନିଶ୍ଚିତ ଭାବେ ଆମେ ମାନ୍ୟବର ହାଇକୋର୍ଟଙ୍କର ନିୟମ ମାନି ଆଜି ଏଇ ଭିନ୍ନ ଶାନ୍ତିପୂର୍ଣ୍ଣ ଭାବେ ଆଜି ଏଇ ବନ୍ଦ ପାଳନ କରୁଛୁ। କିନ୍ତୁ ଆଗାମୀ ଦିନରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ନ ଦିଆଯାଏ ଓ ତାଙ୍କ ହଟା ନଯାଏ, ଗାଦିଚ୍ୟୁତ ନ କରାଯାଏ, କଂଗ୍ରେସ ଆର ଉଚିତ ଜବାବ ଦେବ। ଆଉ ଏ ଲଢ଼େଇ ଜାରି ରହିବ, ଆମେ ମଧ୍ୟ ଜାରି ରଖିବୁ, ଚାହେ ଶାନ୍ତିପୂର୍ଣ୍ଣ ଭାବେ ହଉ, ଚାହେ ରାଜରାସ୍ତାରେ ନିଆଁ ଜଳୁ।
ଆପଣଙ୍କ ଲୋକ ବଳ ଟିକେ କମ ଲାଗୁଛି ଆଜି।
ନିଶ୍ଚିତ ଭାବେ ଲୋକବଳ କମ୍ ନାହାନ୍ତି, ଲୋକ ଆସିକି ପହଞ୍ଚିବେ, ଲୋକ ନିଶ୍ଚିତ ଭାବେ ଆସି ପହଞ୍ଚିବେ। ଅବି ତ ଆସିଗଲେଣି, ପୁଣି ଆସିଯିବେ। ଲୋକବଳ
ଭାବୁଛନ୍ତି ଲୋକଙ୍କ ସମର୍ଥନ ଅଛି, ଆପଣଙ୍କୁ ସମର୍ଥନ ମିଳିବ, ଲୋକ ବନ୍ଦରେ ସାମିଲ ହେବେ?
ନିଶ୍ଚିତ ଭାବେ ଲୋକ ଏଥିରେ ସମର୍ଥନ ଦେବେ ଆମକୁ। ଆମର ଏଇ ବନ୍ଦ ଡାକରାରେ ନିଶ୍ଚିତ ଭାବେ ସମସ୍ତେ ଆସି ସାମିଲ ହେବେ। ଆଉ ଆମେ ମଧ୍ୟ ଏଇ ଯୋଉ ବନ୍ଦ ପାଳନକୁ ଜାରି ରଖିବୁ ଆଗାମୀ ଦିନରେ ଆହୁରି।
ଆଉ ଜଣେ ମହିଳା କର୍ମୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ହାତରେ ଚକୋଲେଟ ଏବଂ ଆପଣଙ୍କର ମୁହଁରେ ହସ, ଏଭଳି ବନ୍ଦକୁ କେମିତି ଦେଖୁଛନ୍ତି ଆପଣ? କଣ ନିବେଦନ କରୁଛନ୍ତି?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରିଥିଲୁ ସାଥ ଦେବା ପାଇଁ, କାହିଁକି ନା ମମିତା ସହିତ ଯୋଉ ଟାଇପର ହେଇଛି କାଣ୍ଡ, ଅତି ଜଘନ୍ୟ କାଣ୍ଡ ହେଇଛି। ଆମେ ସରକାରଙ୍କୁ ବହୁତ ପ୍ରକାର ନିବେଦନ କଲୁ, ସେ ଶୁଣିଲେନି। କିନ୍ତୁ ଆଜି ଆମେ ବନ୍ଦ ଡାକରା ଦେଇଛୁ, ଆଉ ଏ ବନ୍ଦ ଡାକରା ସକ୍ସେସ୍ ହେଇଥାନ୍ତା, କିନ୍ତୁ ସରକାର ଏତେ ଡରିଗଲେ, ସେ ତାଙ୍କର ନିଜର ଆଉ ଗୋଟେ ବୁଦ୍ଧିର ଚାଲ ଚଲେଇଲେ।
ତଥାପି ଯଦି କହିବା, ଚକୋଲେଟ ଲୋକ ଗ୍ରହଣ କରୁଛନ୍ତି ଆପଣଙ୍କ ଠାରୁ?
ହଁ, ନିଶ୍ଚିନ୍ତ ସେମାନେ ସମର୍ଥନ ଦଉଛନ୍ତି ସେମାନେ, କିନ୍ତୁ କଣ କରିବେ ତାଙ୍କ
ଦିନ ତମାମ କାର୍ଯ୍ୟକ୍ରମ କଣ ରହିବ?
ଦିନ ତ ମାନେ ଆମକୁ ଯୋଉ ଟାଇପର ଗାଇଡଲାଇନ ଦିଆଯାଇଛି 6ଟାରୁ 12ଟା, ଆମେ ତା ନିଶ୍ଚିନ୍ତ ଭାବରେ ପାଳନ କରିବୁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା କଂଗ୍ରେସ କର୍ମୀ ଏବଂ ତାଙ୍କର ଯୋଉ ରହିଛନ୍ତି ମହିଳା ସଭାନେତ୍ରୀଙ୍କର। ସମସ୍ତଙ୍କର ଗୋଟେ କଥା ରହିଛି, ପିସଫୁଲି ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ।
ନିହାତି ଭାବରେ ନଭେଶ, ଆପଣ କଟକର ଚିତ୍ର ଦେଖାଉଥିଲେ ଏବଂ ଟିକେ ସମୟ ଆଗରୁ ସୁମନ ସୁନ୍ଦର ଭୁବନେଶ୍ୱର ଚିତ୍ର ଦେଖାଉଥିଲେ।
ଲକ୍ଷ୍ମୀ।
ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ କଂଗ୍ରେସ କର୍ମୀମାନେ ହରତାଳ କରୁଛନ୍ତି। ମମିତା ମେହେରଙ୍କୁ ନ୍ୟାୟ ଦାବିରେ କଂଗ୍ରେସର 6 ଘଣ୍ଟିଆ ହରତାଳ। ସକାଳୁ ସକାଳୁ ଏହି ହରତାଳର ପ୍ରଭାବ ଦେଖିବାକୁ ଏତେ ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଶାନ୍ତିପୂର୍ଣ୍ଣ ହରତାଳ ପାଳନ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିବାରୁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏପଟେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ 6 ଘଣ୍ଟିଆ ହରତାଳ କରାଯାଉଛି। କଂଗ୍ରେସ କର୍ମୀମାନେ ଡେଲି ମାର୍କେଟରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ସହରର ଦୋକାନ ବଜାର ବନ୍ଦ ରହିଛି। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ମମିତା ମେହେରଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ହରତାଳ କରାଯାଉଛି। ବରଗଡ଼ ଟାଉନ ଥାନା ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ହାଜତ ମୃତ୍ୟୁ ଏବଂ କଳାହାଣ୍ଡି ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାରେ ବରଗଡ଼ରେ କଂଗ୍ରେସ ପକ୍ଷରୁ ଆଜି 6 ଘଣ୍ଟିଆ ହରତାଳ କରାଯାଉଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅଖଚକ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ସହରର ଗାନ୍ଧୀ ଛକରେ କଂଗ୍ରେସ ପକ୍ଷରୁ ଜାତୀୟ ରାଜପଥକୁ ଅବରୋଧ କରିବାରୁ ଯାତାୟାତ ଠପ୍ ହୋଇପଡ଼ିଛି।
ବରଗଡ଼ ଟାଉନ ଥାନା ତୋରା ଗାଁର ଗୋବିନ୍ଦ କୁମାର ହାଜତ ମୃତ୍ୟୁ ମାମଲା ଏବଂ କଳାହାଣ୍ଡି ଜିଲ୍ଲାର ମମିତା ମେହେର ହତ୍ୟା ଘଟଣାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ବରଗଡ଼ରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଅଖ ଚକ ଦୋକାନ ବଜାର ସବୁ ବନ୍ଦ ପଡ଼ିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ସହରର ଗାନ୍ଧୀ ଛକରେ, ଯେଉଁଠି କଂଗ୍ରେସ ପକ୍ଷରୁ ରାସ୍ତାର ଅବରୋଧ କରାଯାଇଛି ଏବଂ ଆନ୍ଦୋଳନ କରାଯାଇଛି। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, କ'ଣ ଡିମାଣ୍ଡ, କ'ଣ କହିବେ?
ମମିତା ମେହେରର ହତ୍ୟାକାରୀ ଯେଉଁ ଭାବରେ ଯେଉଁମାନେ ଆମର ମନ୍ତ୍ରୀ ଅଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି ଆଉ ଗୋବିନ୍ଦ କୁମାରଙ୍କର ଆଜି ବରଗଡ଼ର ହାଜତ ମୃତ୍ୟୁ ଅଭିଯୋଗରେ ଯେଉଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ, ତାର ଏଗେନଷ୍ଟରେ ଆଜି ବନ୍ଦ ଡାକରା, ଆଜି ଷ୍ଟ୍ରାଇକ୍, ୬ ଘଣ୍ଟିଆ ଷ୍ଟ୍ରାଇକ୍ ଡାକରା କଂଗ୍ରେସ ଦଳ ଦେଇଛି। ଯେଉଁ ଷ୍ଟ୍ରାଇକ୍ରେ କି ଜନସାଧାରଣଙ୍କୁ ଧନ୍ୟବାଦ ଦେମି, ବରଗଡ଼ ଜନସାଧାରଣଙ୍କୁ, ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଷ୍ଟ୍ରାଇକ୍ରେ ସାମିଲ ହେଇକିରି ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି।
ଆମର କହିବାର କଥା ହେଲା ଯେ ଆଜି ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ବୈମାତୃକ ମା ଭାବ ଧରିକିରି ଏନୁ ଗୋଟେ ପରେ ଗୋଟେ ହତ୍ୟା କରି ଚାଲିଛନ୍, ସେଟାକେ ଆମେ ଦୃଢ଼ ହସ୍ତରେ ଦମନ କରିବା ଲାଗି ଚାହୁଁଛୁ। ଏବଂ ଆଜିର ଦିନରେ ଦେଖବାର ମିଳିଲା ଯେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ, ସାରା ଓଡ଼ିଶାବାସୀ ଏହା ଟିକେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରି ବନ୍ଦରେ ସାମିଲ ହେଇଛନ୍।
ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେ ସଭାପତି ନିରଞ୍ଜନ ପଟ୍ଟନାୟକ ଡାକରା ଦେଇଥିଲେ ୬ ଘଣ୍ଟା ବନ୍ଦର, ଆଜି ଆମେ ବରଗଡ଼ ଜିଲ୍ଲାରେ ବି ୬ ଘଣ୍ଟା ବନ୍ଦର ଡାକରା ଦେଇଥିଲୁ। ଯେନ୍ ଧର୍ମଘଟ ଡାକରା ଆମେ ଦେଇଥିଲୁ, ଲୋକ ସମର୍ଥନ ଜଣେଇକରି ଦୋକାନ ବଜାର, ସରକାରୀ ବେସରକାରୀ ଏସବୁ ଜିନିଷ ସବୁ ବନ୍ଦ କରିଛନ୍ ଆଉ ନ୍ୟାୟ ମାଗୁଛନ୍। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛେ ଆସନ୍ତାକାଲି, ବରଗଡ଼ବାସୀ ନ୍ୟାୟ ମାଗୁଛନ୍।
ପୁରା ରାସ୍ତାଘାଟ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ସମସ୍ତେ ସ୍ୱତଃପ୍ରବୃତ୍ତ ହିସାବରେ ଲୋକ ସମର୍ଥନ କରୁଛନ୍ ବନ୍ଦକେ। ହତ୍ୟାକାରୀମାନଙ୍କୁ ତମେ ଦଣ୍ଡ ଦିଆଯାଉ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ ବୋଲିକରି ଲୋକ ସମର୍ଥନ କରୁଛନ୍।
କେତେ ଘଣ୍ଟା ବନ୍ଦ କରିଛନ୍ତି?
ଏଇଟା ସକାଳ ୬ରୁ ଦିନର ୧୨ ବଜେ ତକ ବନ୍ଦ କରାଯାଇଛି।
ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବି କରିଛି ଜିଲ୍ଲା କଂଗ୍ରେସ। ଏବଂ କଂଗ୍ରେସ ବନ୍ଦ ଯୋଗୁଁ ସ୍ୱତଃ ପ୍ରବୃତ୍ତ ଭାବରେ ବରଗଡ଼ରେ ଦୋକାନ ବଜାର ବନ୍ଦ ହେବା ସହ ଅକଚକ ବନ୍ଦ ହୋଇପଡ଼ିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।